ଭାରତ ସ୍ୱାଧୀନ ହେବା ଦିନଠାରୁ ଘରକୁ ମିଳୁନାହିଁ ବିଦ୍ୟୁତ ସଂଯୋଗ। ଗାଁରେ ଥିବା ଅନ୍ୟ ଘରମାନଙ୍କୁ ବିଦ୍ୟୁତ ସଂଯୋଗ ହୋଇଥିବା ବେଳେ ଗୋଟିଏ ପରିବାରକୁ ମିଳୁନି ଏହି ବିଦ୍ୟୁତ ସଂଯୋଗ। ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ନିଜର ପାଠ ପଢ଼ୁଆ ସନ୍ତାନ ଓ ପରିବାରଙ୍କ ଜୀବନ ବିତୁଛି ଡିବିରି ଆଲୁଅରେ। 7-8 ବର୍ଷ ତଳୁ ଘର ପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ହେଲେ ଆସିପାରୁନାହିଁ ବିଦ୍ୟୁତ ସଂଯୋଗ। ବିଭାଗର ତଳଠୁ ତାଳିପା ସମସ୍ତଙ୍କୁ ହାରି ଗୁହାରି କଲେ ମଧ୍ୟ ଫଳ ଶୂନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତଲିଦା ଗାଁର 5 ନମ୍ବର ୱାର୍ଡରେ। ଗରିବଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠାରେ ଅପହଞ୍ଚ ହୋଇଛି ଏହି ଯୋଜନା ସବୁ। ଏହି ଗାଁରେ ଭଗବାନ ମଲ୍ଲିକ ଜଣେ ଦିନ ମଜୁରିଆ। ମୂଲ ଲାଗି ଯାହା ଆଣନ୍ତି ତାହା ନିଜ ପିଲାଙ୍କ ପାଠପଢ଼ା ଓ ପରିବାର ପୋଷଣରେ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇଯାଏ। ଆଉ ପିଲାଙ୍କ ପାଠପଢ଼ା ପାଇଁ ଘରକୁ ବିଦ୍ୟୁତ ସଂଯୋଗ ଆଣିବାକୁ ସମ୍ପୂର୍ଣ୍ଣ ବିଭାଗ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି ସିନା, ହେଲେ ବିଦ୍ୟୁତ ସଂଯୋଗ ଆସିପାରୁନାହିଁ। ଏହି ୱାର୍ଡରେ ଥିବା ଅନ୍ୟମାନଙ୍କ ଘରକୁ ଦୀର୍ଘ ଦିନରୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲେ ମଧ୍ୟ ଭଗବାନଙ୍କ ପରିବାରକୁ ଏହି ସୁବିଧାରୁ ସମ୍ପୃକ୍ତ ବିଭାଗ ବଞ୍ଚିତ କରୁଛି ବୋଲି ସିଧାସିଧି ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ସ୍ଥାନୀୟ ସରପଞ୍ଚ ସରକାରଙ୍କ ବିଭିନ୍ନ ଯୋଜନାରେ ଭଗବାନଙ୍କ ଘରକୁ ବିଦ୍ୟୁତ ସଂଯୋଗ ପାଇଁ ଅନେକ ଥର ଲେଖିକି ଦେଇଛନ୍ତି, ହେଲେ ସବୁ ଆବେଦନ ଯେପରି ଫାଇଲ ତଳେ ଚାପି ହୋଇ ରହିଯାଇଛି। ଏ ବାବଦରେ ସ୍ଥାନୀୟ ଓରିକଣ୍ଟା ଟାଟା ପାୱାର କମ୍ପାନୀ ଜେଇ, ନିଶ୍ଚିନ୍ତକୋଇଲି ଟାଟା ପାୱାର କମ୍ପାନୀ ଏସଡିଓ ଏବଂ ସାଲେପୁର ଟାଟା ପାୱାର କମ୍ପାନୀର ମ୍ୟାନେଜରଙ୍କୁ ପଚାରିବାରୁ ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଥିଲେ। ଭଗବାନଙ୍କ ଘରକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଟାଟା ପାୱାର କମ୍ପାନୀର ଆବଶ୍ୟକୀୟ ଅର୍ଥ ରାଶି ପଇଠ କରିବାକୁ ବିଭାଗକୁ ଜଣାଇଥିଲେ ମଧ୍ୟ ବିଭାଗ ଯେପରି ଏଠୁ ଦାରୁ ବିଷ୍ଣୁ ପାଲଟିଛି। ତେବେ ଉନ୍ନତ ମାନର ତ୍ୱରିତ ବିଦ୍ୟୁତ ସେବା ଓଡ଼ିଶାର ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବିଦ୍ୟୁତ ବିଭାଗକୁ ଟାଟା ପାୱାରକୁ ଟେକି ଦେଇଥିବା ବେଳେ ଏ ଘଟଣା ବାବଦରେ ବିଭାଗର ତଳୁ ଉପର ଅଧିକାରୀ ପର୍ଯ୍ୟନ୍ତ ପଦୁଟିଏ କହୁନାହାନ୍ତି। ତେବେ ବିଦ୍ୟୁତ ବିଭାଗର ନବୀକରଣ କାହା ସ୍ୱାର୍ଥରେ?
ଲାଇନ୍ ପିଠା ଯୋଜନାରେ ଲାଇନ୍ ଫର୍ମ ପକେଇଥିଲି, ନିଜେ ସରପଞ୍ଚ ଲେଖିକି ଦେଇଥିଲେ। ପକେଇଲି, ସେ କିଛି ଦିନ ପରେ ଆଇଲେ ଲାଇନ୍ ବାଲା, ଚେକ୍ କଲେ ଲାଇନ୍, ଆଧାର କାର୍ଡ଼ ମାଗିଲେ, ଗଲେ। ତାପରେ କହିଲେ ହଁ ହେଇଯିବ। କିଛି ଦିନ ଗଲା ପରେ ପଚାରିଲା ବେଳକୁ ଆଉ କହିଲେ ନାଇଁ, ତା ଦେହରେ ହେବନି, ପଇସା ଦେଲେ ଯାଇକି ହେବ ଲାଇନ୍, ନହେଲେ ହେଇପାରିବନି। ଆମେ ତ 70 ବର୍ଷ ହେଲା ବୋପାଙ୍କ ଲାଇନ୍ ନାହିଁ ତ ଏପର୍ଯ୍ୟନ୍ତ। ହଁ, ସମସ୍ତେ କହୁଛନ୍ତି ହଁ ହେଇଯିବ ହେଇଯିବ, ଇଲେକ୍ସନ୍ ଗଲା ପରେ ପୁଣି ଯୋଉ କଥା ସେଇ କଥା। ରାତିରେ ବା ଶୋଇ ବସି ହେଉନି। ଛୁଆ ପାଠ ପଢ଼ୁଛନ୍ତି, ସାଲେପୁର କଲେଜରେ ଗୋଟେ ପୁଅ ପାଠ ପଢ଼ୁଛି ଅନ୍ଧାରରେ, ସେ ମନା କରୁଛନ୍ତି ଆଉ ଲାଇନ୍ ହେଇଗଲାନି, ପଇସା ଦେବା। ଆମେ ପଇସା କେଉଁଠୁ ଆଣିବୁ? କେତେ ପଇସା ରୋଜଗାର କରିବୁ? ଛୁଆ ପାଠ ପଢ଼େଇବି, ଖାଇବି, ଆଉ ଲାଇନ୍ ବାଲାଙ୍କୁ କେଉଁଠୁ ପଇସା ଦେବି? ଖରାଦିନ ତ ଏମିତି ହଇରାଣ ହେଉଛୁ, ସେମିତି ଖରାଦିନ ବାହାରେ ପଦାରେ ଶୋଉଛୁ, ଆଉ କ'ଣ କରିବୁ? ଲାଇନ୍ ସହ ଇଏ କରୁଛୁ, ଲାଇନ୍ ତ କେହି କିଛି କରେଇ ଦେଉନାହାନ୍ତି। ସରପଞ୍ଚକୁ କହିଲା ପରେ ହଁ ହେବ, ହଁ ହେବ। ସରପଞ୍ଚ କହୁଛି ଆଉ ମୁଁ କ'ଣ କରିପାରିବି, ଥର ଗଲିଣି, ଆଉ ସେ ହଁ କହୁଛନ୍ତି, ଆସୁନାହାନ୍ତି, ଆଉ ମୁଁ କ'ଣ କରିପାରିବି?
ଲାଇନ୍ ତ ପଇସା ମାଗୁଛନ୍ତି, ଲାଇନ୍ ଦେଉନାହାନ୍ତି। ଆମେ ତ ଦିନେ ଖାଇଲେ ଦିନେ ଉପାସ। ଆଉ ପିଲା ସବୁ ସେମିତି ପାଠ ପଢ଼ୁଛନ୍ତି ଡିବି ଆଲୁଅରେ। ଆଉ ଆମକୁ ତ ସରକାର ଇଏ କରୁନାହାନ୍ତି ନା ଅନଉନାହାନ୍ତି ନା କିଛି ନାହିଁ। ଆଉ ଆମେ ତ ଅଭିଯୋଗ କଲୁ, ଆଉ ଲାଇନ୍ ଇଏ କରୁନାହାନ୍ତି, ଆଉ ପଇସା ମାଗୁଛନ୍ତି। ଆଉ ଆମେ କେଉଁଠୁ ପଇସା ଆଣିବୁ ଇଏ କରିକିରି? ରାତିରେ ଅସୁବିଧା ହେଉଛି, ଡିବି ଆଲୁଅରେ ରୋଷେଇ କରୁଛୁ, ଆଉ ପିଲା ସବୁ ପାଠ ପଢ଼ିବାକୁ ଅସୁବିଧା ହେଉଛି, ଆଉ ଶୋଇପାରୁନୁ ଆମେ। ଆଉ ଘର ତ ଭଙ୍ଗା ଘର, ଆମେ ଏମିତି ପଡ଼ିଛୁ ଏଇଠି। ଆଉ କାହାକୁ ନିବେଦନ କରୁଛୁ, ଯାହା କରିବେ ଆପଣ ଆଉ।
ଇଏ ଗୋଟିଏ ମଳିକ ଘର, ଇଏ ଆଜିକି 10-20 ବର୍ଷ ହେଲା ଲାଇନ୍ ପାଉନାହାନ୍ତି। ଆମେ ବି ଗାଁରେ ପଚାରିଲେ, ଆଜି ହେବ, ସରପଞ୍ଚ ଲେଖା ଦେଇଛି ହେବ। ମୁଁ କହିଲି ଆରେ ବାତ୍ୟା ଗଲା, ସମସ୍ତେ ଭଲ ମନ୍ଦ ଆଣିଲେ ନା ହଁ ହେବ ବି। ସେଇ ଡିପାର୍ଟମେଣ୍ଟରେ ବି ମଧ୍ୟ ସେ କାମ କରୁଥିଲା, ହଁ କହି ପ୍ରତିଶ୍ରୁତି ଦେଇକିରି ଚାଲିଗଲେ, ଏପର୍ଯ୍ୟନ୍ତ ବି ହେଲାନି। ଆଉ ଛୁଆ ପିଲା ବି ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି। ଆଉ ଘର ତ ଭାଙ୍ଗି ଭୁଙ୍ଗି ଯାଇଛି, ଯେତେବେଳେ ପଇସା ଦେଇପାରୁନି। ଆଉ ଯେତେବେଳେ ଆମେ ଭଗିବାକୁ କହୁ, ଆରେ ନାଇନି ନା, ସେ ପଇସା ମାଗୁଛନ୍ତି, ମୁଁ କେଉଁଠୁ ପଇସା ଦେବି? ଗାଡ଼ି ଚଳେଇଲେ ମୁଁ ଘର ଚଳେଇବି, କେଉଁଠୁ ପଇସା ପାଇବି? କେମିତି ତାଙ୍କର ହେଇଯାଉ, ଆପତ୍ତି ଅଭିଯୋଗ କରୁଛୁ। ଗୋଟିଏ ଘର ଆମର ଏଠି ରହିଯାଉଛି। ଆଉ
ତାକୁ ନେଇକି ଡିପାର୍ଟମେଣ୍ଟର ଅପାରଗତା। ସେ ଲୋକଟି ଗରିବ ଲୋକଟି, ମାନେ ଆମର କିଶୋରନଗର ଯେଉଁ ରାସ୍ତା ମେନ୍ ରୋଡ଼ ଯାଇଛି, ଆମର ଚିତ୍ରତୋଳାରୁ ମହାନଦୀ ମେନ୍ ରୋଡ଼ କରେ ତାଙ୍କ ଘର ଥାଇ, ଲାଇନ୍ ସବୁ ପ୍ରକାର ସୁବିଧା ଥାଇକି ସେ ଲୋକଟି ଲାଇନ୍ ପାଇପାରୁନି, ଆଉ କ'ଣ କରିବା? ଆମର ବିଜୁ ଜ୍ୟୋତି ମାଧ୍ୟମରେ ପିଠା ପ୍ରୋଗ୍ରାମରେ ମଧ୍ୟ ଫର୍ମ ପଡ଼ିଥିଲା। ଆଉ ମୋ ସେତେବେଳେ ମୋ ମିସେସ୍ ଶ୍ରଦ୍ଧାଞ୍ଜଳି ନାୟକ ଯିଏ ସରପଞ୍ଚ ଥିଲେ, ତାଙ୍କୁ ମଧ୍ୟ ତାଙ୍କର ଲେଟର୍ ପ୍ୟାଡ଼୍ ଲେଖିକି ଦେଇଥିଲୁ, ଫର୍ମ ପଡ଼ିଥିଲା। ମୁଁ ଅଫିସରଙ୍କ ପାଖକୁ ନିଜେ SDO, JE, manager Salepur ସେଠୁ ଯାଇଛି, ରିକ୍ୱେଷ୍ଟ କରିଛି, ଡାକି ଫଟୋ ଉଠେଇ ଦେଇଛି।
ବାରମ୍ବାର କହିବା ସତ୍ତ୍ୱେ ଆମେ ପୋଲ୍ ପକାଇଥିଲୁ, ପୋଲ୍ ମଧ୍ୟ ବାତ୍ୟାରେ ଫନିରେ ଭାଙ୍ଗିଗଲା। ସେଠୁ ସବୁ ପ୍ରକାର ସୁବିଧା ଥାଇକି ସେ ଲୋକଟି ଲାଇନ୍ ପାଇପାରୁନି। ଆଉ ତାକୁ ନେଇକି କ'ଣ ଆଜ୍ଞା ଆପଣମାନଙ୍କୁ କହିବି, ସରକାର ସବୁ ପ୍ରକାର ସୁବିଧା କରୁଛନ୍ତି, କିନ୍ତୁ ଯେଉଁ କର୍ମଚାରୀ ରହିଲେ ସେମାନଙ୍କର ଯେଉଁ ଅପାରଗତା ରହିଛି। ଗୋଟିଏ ଲୋକ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଜନାର୍ଦ୍ଦନପୁର ପଞ୍ଚାୟତ ତିଲଦା ଗ୍ରାମର ଭଗବାନ ମଲ୍ଲିକ, ଯିଏକି ଗୋଟେ ମେନ୍ ରୋଡ଼ କରରେ ଥିବା ଘର ଲାଇନ୍ ପାଇପାରୁନି। ସୁଦୂର ବର୍ତ୍ତମାନ କେଉଁଠି ଲାଇନ୍ ନାହିଁ ଆପଣମାନେ କହିଲେ? ଟାଟା ପାୱାର ନେଇଛି, ସେ ସଶକ୍ତିକରଣ ପାଇଁ ବିଭିନ୍ନ ବହୁତ ଷ୍ଟାଫ୍ ରଖିଛନ୍ତି, ବହୁତ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଗୋଟେ ଲୋକ ଲାଇନ୍ ପାଇପାରୁନି। ଖୁଣ୍ଟ ପଡ଼ିକି ଖାଲି ଦୁଇଟା ସ୍ପାନ୍ ଟଣା ହେଲେ ତାକୁ ଲାଇନ୍ ଦିଆଯିବ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି ଶେଷକୁ, ଯଦି କ୍ରାଇଟେରିଆ ଭିତରେ ତାକୁ ଲାଇନ୍ ନ ଦିଆଯାଏ ତଥାପି ଚଳିବ, କିନ୍ତୁ ମୁଁ ତା ଲାଗି ଡିପୋଜିଟ୍ କରିବାକୁ ରାଜି ଅଛି। ଗୋଟେ ଆଜ କନଜ୍ୟୁମର ହିସାବରେ ଯାହା ଡିପୋଜିଟ୍ ହେବ, ମୁଁ ସରପଞ୍ଚ ହିସାବରେ ବ୍ୟକ୍ତିଗତ ମାନବିକତା ଦୃଷ୍ଟିରୁ, ମୁଁ ଗୋଟେ ସରପଞ୍ଚକୁ ଛାଡ଼ି ମୁଁ ଗୋଟେ ମଣିଷ ଦୃଷ୍ଟିରୁ, ମାନବ ଦୃଷ୍ଟିରୁ ସେ ଲୋକ ପାଇଁ ମୁଁ ଡିପୋଜିଟ୍ କରିବା ପାଇଁ ମୋ ହାତରୁ, ବ୍ୟକ୍ତିଗତ ହାତରୁ ମୁଁ ରାଜି ହେଉଛି ଯେ ତା ପାଇଁ, କନଜ୍ୟୁମର ପାଇଁ ଯଦି ଯାହା ତାଙ୍କର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅଛି ମୁଁ ଡିପୋଜିଟ୍ କରିବି, କିନ୍ତୁ ସେ ଲୋକଟି ଲାଇନ୍ ପାଇବା ଦରକାର। ଏ ଯେଉଁ ଖରା ଗରମ ହେଉଛି, ଆପଣ ନିଜେ ଚିନ୍ତା କରନ୍ତୁ, 10 ମିନିଟ୍ ଲାଇନ୍ କଟିଲେ ଆମେ ଜେଇ, SDO, ଏକ୍ଜିକ୍ୟୁଟିଭକୁ ଫୋନ୍ କରି ଆମେ ବିଗୁଡ଼ୁଛୁ କି ଲାଇନ୍ କାହିଁ କଟିଛି। କିନ୍ତୁ ସେ ଲୋକଟି ଆଜିକି ଦୀର୍ଘ ଦେଶ ସ୍ୱାଧୀନତା ପରଠାରୁ ଲାଇନ୍ ପାଇପାରି ନାହିଁ, ପୁଣି ଗୋଟେ ଭଲ ଜାଗାରେ ଯେଉଁଠିକି ରାସ୍ତା ରାତି ପାଇଲେ ହଜାର ହଜାର ଗାଡ଼ି ମଟର ଯାଉଛି, ସେଇ ଜାଗାରେ ଲୋକଟି ଲାଇନ୍ ପାଇପାରୁନି, ପୁଣି ମେନ୍ ରୋଡ଼ କରେ ତା ଘର।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।